ମୁଁ ତ ଭଦ୍ରକ ମାଟିର ଝିଅ, ତେଣୁ ଆରଡ଼ି ତ ଆମର ସବୁବେଳେ ଯିବା ଆସିବା। ଇଏ ଆରଡ଼ି ଆସିଛୁ, ଆମେ ବହୁତ ଖୁସି ଅଛୁ, କାହିଁକିନା ମନ୍ଦିର ଦର୍ଶନ ଭଲ ଭାବରେ ହେଲା। ଆଉ ଯଦି ବି ମନ୍ଦିର ଦର୍ଶନ ଭଲ ଭାବରେ ହେଇଛି, କାହା ପାଇଁ ନା ମଣି ନନାଙ୍କ ପାଇଁ। ତାଙ୍କ ପାଇଁ ଆମର ଆଜି ମନ୍ଦିର ଦର୍ଶନ ଭଲସେ ହେଇପାରିଲା ପୁରା।
ଏ ଯେଉଁ ମାନେ ସମସ୍ତେ ବି ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, କୃପା ଲାଭ କରୁଛନ୍ତି। ବାବାଙ୍କର ମହିମା କ'ଣ, ବାବାଙ୍କର କୃପା ଲାଭ କ'ଣ କରନ୍ତି?
ବହୁତ କୃପା ମୋ ବାବାଙ୍କର। ଥରେ ଯେ ବାବାଙ୍କ ପାଖକୁ ଆସିଛି, ସେ ସବୁବେଳେ ଆସିବା ପାଇଁ ଚେଷ୍ଟା କରୁଛି ଆଉ ଆସିକି ବୁଲିକି ବି ଯାଇଛନ୍ତି। ତେଣୁ ବାବାଙ୍କ ପାଖକୁ ଥରେ ଆସିଲେ ଜାଣିପାରିବେ ବାବାଙ୍କର କୃପା କ'ଣ।
କହିଲେ।
ନମସ୍କାର, ମୁଁ ଝୁନା, ଭଦ୍ରକ ମାଟିର ଝିଅ, ଆରଡ଼ି ବାବାଙ୍କ ସନ୍ତାନ ଆମେ। ତେଣୁ ଏଠିକି ଆସିବା ଆମ ପିଲାବେଳଠୁ ଆମର ଅଭ୍ୟାସ। ବର୍ଷରେ 5 ଥର ଖଣ୍ଡେ ଆସିବୁ ନିହାତି। ପ୍ରଭୁଙ୍କ ଡୋରି ଲାଗେ। ବାବାଙ୍କ ସାଙ୍ଗରେ ଛୋଟବେଳେ ଆସୁଥିଲୁ, ତାପରେ ଏବେ ସବୁ ଯାତ୍ରା ପାର୍ଟି ରହିଲା ପରେ ପ୍ରାୟତଃ ପାର୍ଟି ଆମର ଏଠି ପାଖାପାଖି ପଡ଼େ। ଆମେ ଆସୁ, ପ୍ରଭୁଙ୍କ ଦର୍ଶନ କରୁ। ଏଠି ଦର୍ଶନ କରିବା ପାଇଁ ଆଗରୁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ମଣି ନନାଙ୍କ ସହିତ ଆମର ସାକ୍ଷାତ ହେଲା ପରେ ପ୍ରାୟ 5-10 ବର୍ଷ ହେଇଗଲା, ଆଉ ପ୍ରୋବ୍ଲେମ୍ କିଛି ହୁଏନି। ଆମେ ଏଠି ଆରଡ଼ି ପହଞ୍ଚିବା ଆମେ ଆସିବୁ ବୋଲି, ମୁଁ ଏକା ବୋଲି ନୁହଁ, ଇଣ୍ଡଷ୍ଟ୍ରି ଯେଉଁ ଯେତେ ସବୁ କଳାକାର ଅଛନ୍ତି, ନନାଙ୍କୁ ସମସ୍ତେ ଜାଣିଛନ୍ତି, ନନା ସମସ୍ତଙ୍କୁ ଜାଣିଛନ୍ତି।
ମଣିନାଙ୍କର ଖାସ ଭଉଣୀ।
ନନା ଅତି ସହଜରେ ପ୍ରଭୁଙ୍କ ଦର୍ଶନ କରାନ୍ତି। ପ୍ରସାଦ ପାଇବାଠୁ ଆରମ୍ଭ କରିକି ମାନେ ଠାକୁରଙ୍କ ଘର୍ଷଣଠାରୁ ସବୁ ପ୍ରକାର।
ଯେଉଁମାନେ ବି ନନାଙ୍କର ମଣି ନନାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ।
ହଁ, ସମସ୍ତେ ଯୋଗାଯୋଗ କରନ୍ତୁ, ପ୍ରଭୁଙ୍କ ଦର୍ଶନ ଅତି ସୁରୁଖୁରୁରେ କରିକି ଯାଆନ୍ତୁ।
ଦେଖା କରିପାରିବେ।
ଆମେ ବି ବଢ଼ିଆ ସେ ଦର୍ଶନ
ତ ଯେଉଁ ଆଳତି ଦର୍ଶନ କଲେ, କ'ଣ କୃପା ମିଳିଲା ସନ୍ଧ୍ୟା ଦର୍ଶନ?
ବହୁତ, ମାନେ ସେ କୃପା ତ କହିହେବନି। ଆତ୍ମସନ୍ତୋଷ, ଆତ୍ମଶାନ୍ତି, ଶାରୀରିକ ମାନସିକ ସବୁ ପ୍ରକାର ଶାନ୍ତି ଏଠି ମିଳିଲା। 2 ଘଣ୍ଟା 3 ଘଣ୍ଟା ହେଇଗଲା ଆମେ ଆସିଲୁଣି। 5ଟାରୁ ଆସିକି 8ଟା ବାଜିବାକୁ ବସିଲାଣି। ଆମକୁ ଜଣାପଡ଼ିଲାନି ଏତେ ସମୟ କୁଆଡ଼େ ଚାଲିଗଲା। ଏତେ ଶାନ୍ତି ଲାଗିଲା। ଠାକୁରଙ୍କ ଦର୍ଶନ, ଆଳତି ଦେଖିଲୁ, ଦର୍ଶନ କଲୁ, ଘଣ୍ଟାଟେ ପୁରା ଠାକୁରଙ୍କ ଆଗରେ ବସିଲୁ, ପୁରା ଏକଦମ ଆତ୍ମା ଶାନ୍ତି।
ଦର୍ଶନ ଭଲସେ ପୁରା ଦର୍ଶନ କଲୁ ଆମେ। ଘଣ୍ଟେ ଦେଢ଼ ଘଣ୍ଟା ବାବାଙ୍କ ମାନେ ଆରାଧ୍ୟାରେ ଘଣ୍ଟି ଫଣ୍ଟି ବଜେଇ, ତାଳି ଫାଳି ବଜେଇ ପୁରା ମାନେ ବସିଲୁ। ତାପରେ ଦ୍ୱାର ଖୋଲା ହେଲା। ଆମେ ବାବାଙ୍କୁ ଭଲସେ, ମାନେ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବାବାଙ୍କୁ ଭଲସେ ଦର୍ଶନ କଲି। କିନ୍ତୁ ମୋ ଘର ସ୍ୱର, ମୁଁ ବେଶୀ ଆସିନଥିବି, ଥରେ ଦୁଇ ଥର ଆସିଥିବି, କିନ୍ତୁ ଭଲସେ ଦର୍ଶନ କରିନଥିଲି। କିନ୍ତୁ ମଣି ନନା ନେଇକି ପୁରା ବସେଇକି ବାବାଙ୍କୁ ଦର୍ଶନ କରେଇଦେଲେ।
ତଥାପି ଯେଉଁ ଆପଣ ଯେଉଁ ଆଜି ବାବାଙ୍କ ପାଖରେ ଆପଣ ସାଙ୍ଗସାଥି ହେଇକି ଆସିଛନ୍ତି, କେଉଁ ପାର୍ଟିରେ ଅଛନ୍ତି, କ'ଣ କେମିତି ବାବାଙ୍କ ପାଖକୁ ଆସିଛନ୍ତି?
ଆମେ ବିଶ୍ୱ ଦରବାରରେ ଅଛୁ। ଆମେ ଆସୁ ଭାରତୀ, ଝୁନା, ମାତନ, ଆଶିଷ, ବାଦଲ, ରିଙ୍କି, ଆମେ ସବୁ ଆସିଛୁ। ଆମେ ମେଡ଼ିକାଲ ଯାଇଥିଲୁ, ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଛି। ମେଡ଼ିକାଲରୁ ସିଧା ବାବାଙ୍କ ପାଖକୁ ଆସିଲୁ। ବାବାଙ୍କ ପାଖରୁ ଆସିଲା ପରେ ମୁଁ ଏବେ ଟିକେ କ'ଣ ଚାଲିପାରୁଛି।
ବାବା ମଣିଙ୍କ କୃପାରେ ଆପଣ ଗୋଡ଼ ଭଲ ହେଇଯିବ ବୋଲି ବିଶ୍ୱାସ ଅଛି?
ହେଇଯିବ, ହେଇଯିବ, କାଲି ହେଇଯିବ।
ଆଉ ତଥାପି
ଆମେ ଜନ୍ମ ନ ହେବା ପୂର୍ବରୁ ଆମେ ଶୁଣିଛୁ ଯେ ବାବାଙ୍କର ମାନେ ତାଙ୍କର ଯେଉଁ ମହିମା, ଆମେ ତ ଏବେ ଏଇଠି ଶୁଣୁଛୁ, ନହେଲେ ବାବାଙ୍କର ତ ମହିମା ବହୁତ ଆଗରୁ ଅଛି ଯେ ବାବା ମାନେ ସବୁ ଭଲ କରନ୍ତି ବୋଲିକି ଆମେ ଜାଣିଛୁ।
ତଥାପି ଏଠି ଆରଡ଼ିର ଗୁଣି ଗାରଡ଼ି କିଛି ନାହିଁ, ଯିଏ ବି ଯାହା ମାନସିକ କରିଥାଏ ପୂରଣ ହେଇଥାଏ। ବାବାଙ୍କର ମହିମା କେମିତି ଅଛି, କୃପା କ'ଣ ରହିଛି ବାବାଙ୍କ ମହିମା?
ବାବାଙ୍କ ମହିମା ତ ସବୁ, ଯିଏ ଆସିଲା ବାବାଙ୍କ ପାଖକୁ ସେ କେବେ ଖାଲି ହାତରେ ଫେରନ୍ତିନି। ଯିଏ ଯାହା ବି ମାନସିକ କରିଥାଏ ସେ ଅବଭିୟସଲି ସବୁ ପୂରଣ ହୁଏ। ବାବା ତାଙ୍କ ଆଶା ପୂରଣ କରନ୍ତି, ଫେରନ୍ତିନି।
ଆମେ ତାଙ୍କ ପିଲା, ତେଣୁ ଆମେ ବାବାଙ୍କ ପାଖକୁ ଆମେ ଆସିଛୁ। ତେଣୁ ବାବାଙ୍କ କୃପାରୁ ତାଙ୍କ ଗୋଡ଼ଟା ଭଲ ହେଇଯାଉ, ସେ ଯେମିତି ଆକ୍ଟିଂଟା ଭଲସେ ଭଲସେ କରନ୍ତୁ, ହେଲା।
ତାହେଲେ ଆଉ ଟିକେ ଆଉ ଅନୁଷ୍ଠାନ, ବଡ଼ ଅନୁଷ୍ଠାନ।
ଆଗକୁ ଯାଆନ୍ତୁ। ହେଇକି ଦେଖାନ୍ତୁ।
ଟିକେ ନାଁ କହିଲୁ ମା?
ମୋ ନାଁ ରିଙ୍କି।
ଏ ଯେଉଁ ବାବାଙ୍କ ପାଖକୁ ଆସିଥିଲୁ, ଦର୍ଶନ କଲୁ, କ'ଣ କେମିତି ମା ଦର୍ଶନ କଲେ, ଆଳତି ଦର୍ଶନ କେମିତି ଲାଗିଲା?
ବହୁତ ବଢ଼ିଆ।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ବଢ଼ିଆ ଲାଗିଲା।
ଯେଉଁ ବାବାଙ୍କୁ କେତେ ଲାଗିଲା?
ବହୁତ ଆନନ୍ଦ ଲାଗିଲା। ମୋ ବାବାଙ୍କ ବହୁତ ଦେହ ଟିକେ ଖରାପ ଅଛି, ବାବାଙ୍କ କଥା କହିଲି।
ବାବାଙ୍କ ଦୁଃଖ ଜଣେଇଲେ?
ପରିବାର କଥା କହିଲି, ଭଲ ଲାଗିଲା, ବହୁତ ଭଲ ଲାଗିଲା।
କେଉଁ ପାର୍ଟିରେ ଅଛି ମା, କେଉଁଠି କେଉଁ ପାର୍ଟିରେ?
ବିଶ୍ୱ ଦରବାର ଯାତ୍ରା, ସେ ବିଶ୍ୱ ଦରବାରରେ ମୋ ଡ୍ୟାନ୍ସର ହିସାବରେ ଅଛି।
ଚାଲନ୍ତୁ, ସିଟ୍ କରିଦେବ, ବସି ସିଟ୍ କରାଇଲେ ଆମେ ଠାକୁରଙ୍କୁ ଦର୍ଶନ କରୁ।
ଆମେ ପକେଇବୁ ବିଶ୍ୱ ଦରବାର ଯାତ୍ରା ପାର୍ଟି କଳାକାରଙ୍କ କେମିତି କ'ଣ ବାବାଙ୍କ ଦର୍ଶନ କରି କୃପା ଲାଭ କଲେ, ଆମେ ତା ଅପଡ଼େଟ୍ ପକେଇବୁ। ଆପଣ ଆରଡ଼ି ପୀଠରୁ ମାନେ ଦେଖିବେ ବିଶ୍ୱ ଦରବାର କଳାକାର ଯାତ୍ରା ପାର୍ଟିଙ୍କର ମାନେ ତାଙ୍କ କେମିତି ବାବାଙ୍କ ଦର୍ଶନ କରି କୃପା ଲାଭ କଲେ।